ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ବେଶୀ ବାଧୁଛି ଅଘୋଷିତ ବିଦ୍ୟୁତ କାଟ। ଯାଜପୁର ବ୍ୟାସନଗର ସହରର ବିଭିନ୍ନ ସ୍ଥାନରେ ଦୈନିକ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ଯୋଗାଣ ବନ୍ଦ ରହୁଛି। କରେଣ୍ଟ ନଥିବାରୁ ପାନୀୟ ଜଳ ସମସ୍ୟା ମଧ୍ୟ ଦେଖାଦେଇଛି। ଅସହ୍ୟ ଗରମ, ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ ଏବଂ ଜଳ ସଙ୍କଟ ସମସ୍ୟାରେ ଧନ୍ଦି ହେଉଛନ୍ତି ସହରବାସୀ। ହିଟ୍ୱେଭ୍କୁ ନଜରରେ ରଖି ଅନବରତ ବିଦ୍ୟୁତ ଯୋଗାଣ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ବ୍ୟାସନଗର ସହରରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ସେପଟେ ବିଦ୍ୟୁତ ସମସ୍ୟା ଦୂର କରିବାକୁ ଉଦ୍ୟମ ଚାଲିଥିବା ସଫେଇ ଦେଇଛନ୍ତି ବିଭାଗୀୟ ଅଧିକାରୀ।
ବାରମ୍ବାର ତ ଲାଇନ୍ ଯାଉଛି, ଆମେ ତ ଅନ୍ଧାରରେ ବସିଛୁ, ଗରମ ହେଉଛି, ଛୁଆ ପିଲା ଧରିକି ଆମେ ହଇରାଣ ହେଉଛୁ। କାଲିଠୁ କମ୍ପ୍ଲେନ୍ ଦେଇ ଦେଇକା ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ।
1:30, କାଲି 1:30ରୁ ପଳେଇଥିଲା, ଅଧଘଣ୍ଟା କି ଘଣ୍ଟାଟେ ଭଳିଆ ଆସିଥିଲା, ତାର ଫେର ଯାଇଛି। ତାର ଯୋଡ଼ି ଦେଇ ଗଲେ, ଫେର ତାର ସେମିତି ପୋଡ଼ିକି ରାସ୍ତାରେ ପଡ଼ିଲା। କାଲି ଆମେ ଏଇଠି ବସିଥିଲୁ, ତାରଟା ଛିଡ଼ିକି ପଡ଼ିଲା, ତାରଟା ପୁରା ସାପ ଭଳିଆ ଖେଳିଲା, ଆମେ ଧୌଡ଼ିକି ସବୁ ପଳେଇଲୁ। ଲାଇନ୍ ବାଲା ଫୋନ୍ କଲୁ, ଫେରେ ଆଉ ଫୋନ୍ ରିସିଭ୍ କଲେନି। ତାପରେ କେତେ ସମୟ ପରେ ଆସିଲେ, ଆସିକି ଏଇଭଳିଆ ସମସ୍ୟା ଚାଲିଛି ସବୁ, ବାରମ୍ବାର ଏମିତି ହେଉଛି।
ବିଦ୍ୟୁତ କାଟ ହେବ ନାହିଁ ବୋଲି ଯେଉଁ ଇଏଟା ଆସିଛି, SLDCରୁ ହିଁ ମେସେଜ୍ ଆସିଛି, ଯେଉଁ କୋଇଲା ସଙ୍କଟ ପାଇଁ ବର୍ତ୍ତମାନ ଗ୍ରିଡ୍ ଆଡ଼ରୁ ହିଁ ପାୱାର କଟ୍ ହେଉଛି। ଆଉ ଯେଉଁଟା ରହୁଛି ପାୱାର କଟ୍ କରାଯାଉଛି, ତା ବାଦରେ ଯେଉଁଠି ମେଣ୍ଟେନାନ୍ସ ପାଇଁ ତ ଆମକୁ ଲାଇଭ୍ ଲାଇନ୍ରେ ଆମେ କାମ କରିପାରିବୁନୁ, ସେଫ୍ଟି ପାଇଁ ଆମକୁ ଯାହା ସଟ୍ଡାଉନ୍ ନେବାକୁ ପଡ଼ୁଛି। ଆଉ ତାକୁ ସେଇଟା ଅଘୋଷିତ ବିଦ୍ୟୁତ କାଟ ବୋଲି କହିବେନି, ଆମେ ଲୋକଙ୍କୁ ଇନଫର୍ମେସନ୍ ଏଇ ଆପ୍ଟା ନାହିଁ ବୋଲି ଆମେ ବର୍ତ୍ତମାନ ଦେଇପାରୁନୁ।